ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 13 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 13 ତାରିଖ ମଙ୍ଗଳବାର, 2021 ମସିହା, ଆଷାଢ଼ ମାସ ଶୁକ୍ଳ ପକ୍ଷ, ମିଥୁନ 29 ଦିନ, ତୃତୀୟା ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମା ଆଜି ଆପଣଙ୍କର ଷଷ୍ଠ ଭାଗରେ ଗୋଚର କରିବେ, ଯେଉଁ କାରଣ ପାଇଁ ଏହାର ପୁରା ପ୍ରଭାବ ଆଜି ଆପଣଙ୍କ ଶରୀର ଉପରେ ପଡ଼ିବ। ଆଜି ଆପଣ ରୋଗାଗ୍ରସ୍ତ ମଧ୍ୟ ନଜର ଆସିବେ। ତେଣୁ ଆଜିର ଦିନରେ ସର୍ବପ୍ରଥମେ ଭୁଲ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ସବୁଠାରୁ ପ୍ରଥମେ ନିଜର ଶରୀର ଉପରେ ଖାସ କରି ଯତ୍ନ ରଖନ୍ତୁ। ଯେଉଁମାନେ ଘରୁ ବାହାରି ବାହାରିଆ କାର୍ଯ୍ୟ କରୁଛନ୍ତି, ସେମାନେ ନିଜ ଶରୀର ଉପରେ ଆଜି ଟିକେ ଖାସ ଯତ୍ନ ରଖନ୍ତୁ। ଆଜି ଅଯଥାରେ କାହାରି ବି ସହ କଳି ଝଗଡ଼ା ହୋଇପାରେ। ଆଜି ଆପଣଙ୍କର ଗୋଟିଏ ଛୋଟିଆ ଭୁଲ ଆପଣଙ୍କୁ ବଡ଼ ସମସ୍ୟା ଘରକୁ ନେଇଯିବ। ସେଥିପାଇଁ ଆଜିର ଦିନଟିକୁ ସକାରାତ୍ମକର ସହ ବ୍ୟତୀତ କରନ୍ତୁ। ତା ସହିତ ଆଜି ନିଜର କ୍ରୋଧ ଓ ଚିଡ଼ଚିଡ଼ା ଭାବ ମଧ୍ୟ ଅନ୍ୟ ଉପରେ ଆଜି ଆପଣ ପ୍ରକାଶ କରିବେ। ମାନସିକ ଚିନ୍ତା ବି ଆଜି ବୃଦ୍ଧି ପାଇବ। କିଛି ଅସୁବିଧା ଏପରି ହେବ ଯେଉଁ କାରଣ ପାଇଁ ଆପଣ ସବୁବେଳେ କ୍ରୋଧିତ ନଜର ଆସିବେ। ବ୍ୟାପାର ବିଷୟରେ ଯଦି କହିବା ତ ଏ ଦିନରେ ବଡ଼ ଧରଣର ଡିସିସନ୍ ଭୁଲ ବି ନିଅନ୍ତୁ ନାହିଁ, ନଚେତ୍ ଅଯଥାରେ ହଇରାଣରେ ପଡ଼ିବେ। କିନ୍ତୁ ଗୁପ୍ତଧନ ପାଇବାର ପ୍ରବଳ ଯୋଗ ବନୁଅଛି। ପୂର୍ବରୁ ଅଟକି ରହିଥିବା ଧନ ଯାହାକୁ ପାଇବାର ଆଶା ଆପଣ କାହିଁ କେତେ ଦିନରୁ ରଖିଥିଲେ, ସେସବୁ ଆଶା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। କିନ୍ତୁ ଅଯଥା ଖର୍ଚ୍ଚ ହେବ, ତେଣୁ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅଚାନକ ଏପରି କିଛି ଖର୍ଚ୍ଚ ହେବ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ପୁରା ବଦଳାଇ ଦେବ। ଏହା ସହ ପାରିବାରିକ କଳି ଝଗଡ଼ା ମଧ୍ୟ ଦେଖାଦେବ। ତେଣୁ କଳି ଝଗଡ଼ା ଠାରୁ ତ ସର୍ବପ୍ରଥମେ ଆପଣ ଦୂରେଇ ରୁହନ୍ତୁ। ଦେଖିବେ ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଦ୍ୱିପହର ପ୍ରହର ସମୟ ବିଷୟରେ ଯଦି କହିବା ତ ଦ୍ୱିପ୍ରହର ପରେ ଆଜି ଆପଣଙ୍କର କିଛି ବି କାର୍ଯ୍ୟ ଅଧାରେ ରହିବ ନାହିଁ। ଯେଉଁ ବି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ମଡେଲ ଲାଇନ୍, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବାକୁ ଯାଉଛି। କହିବାକୁ ଗଲେ ଅଧା ଦିନ ଆପଣଙ୍କ ପାଇଁ ଶୁଭ, ଆଉ ଅଧା ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବ। ଯେତିକି ସମୟ ଆପଣଙ୍କ ପାଇଁ ଶୁଭ ରହିବ, ସେତିକି ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ପୁରା ଚିରସ୍ମରଣୀୟ ସାବ୍ୟସ୍ତ ହୋଇଯିବ। ପୂର୍ବରୁ ଧନ ପାଇଁ ଯଦି କୌଣସି ବି କାର୍ଯ୍ୟ ଆପଣଙ୍କର ଅଧା ଅଧୁରାରେ ଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଚୁଟକିରେ ପୂରଣ ହେବ। ଆଜିର ଦିନ କହିବାକୁ ଗଲେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। କର୍ମ କମ୍ କରି ଅଧିକ ଫଳ ପ୍ରାପ୍ତିର ମଧ୍ୟ ଆପଣଙ୍କର ଆଜି ବନୁଅଛି। ତେଣୁ ଆଜି ଅଫିସ କ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ କରିବେ। ଖାସ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଆଜି ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଆପଣଙ୍କ କନଫିଡେନ୍ସ ଲେବୁଲ ମଧ୍ୟ ଆଜି ବଢ଼ିଯିବ। ଖାସ କରି ସଜେଇ ହେବାର ମୌକା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ପୂର୍ବରୁ ନିଜ ପାଇଁ ଅବହେଳା ପ୍ରଦର୍ଶନ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ଏହି ସମୟରେ ଖାସ କରି ଖାଇବା ପିଇବାରେ ଆପଣ ଅଧିକ ଧ୍ୟାନ ଦେବେ। ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଖାସ କରି ଆପଣଙ୍କୁ ପ୍ରାପ୍ତ ହେବ। ମିତ୍ରଙ୍କ ସହ ବସିବା ଉଠିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହ ପରିବାରରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ ଆଜି ଅନୁଷ୍ଠିତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କର ମନ ଆଜି ପୁରା ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା ତ ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ କହିବାକୁ ଗଲେ ପୁରା ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଯଦି ପୂର୍ବରୁ କୌଣସି ଦାମ୍ପତ୍ୟ ଜୀବନରେ ମନାନ୍ତର ବା ମତାନ୍ତର ଜନିତ ସ୍ଥିତି ଚାଲୁଥିଲା ବା ସମସ୍ୟା ଚାଲୁଥିଲା, ତେବେ ସେସବୁର ମଧ୍ୟ ଆଜି ଅନ୍ତ ହୋଇଯିବ। ପୂର୍ବରୁ ଯାହା ବି କଳି ଝଗଡ଼ା ଚାଲୁଥିଲା, ସେସବୁ ମଧ୍ୟ ଆଜି ଦୂରେଇ ଯିବ। ଜଣେ ଆଉ ଜଣଙ୍କୁ ବୁଝିବେ ଆଉ ସାଙ୍ଗରେ ଜଣେ ଆଉ ଜଣଙ୍କ ସହ ପାଦ ଦେଇ ଚାଲିବାର ମଧ୍ୟ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନଙ୍କ ସହ ଯଦି ଆପଣ ଜଡ଼ିତ ଥାଆନ୍ତି, ତ ସନ୍ତାନ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଖୁସି ଜାହିର କରିବେ। ଯଦି ସରକାରୀ କାର୍ଯ୍ୟରେ କୌଣସି କାର୍ଯ୍ୟ ଆପଣଙ୍କର ଥାଏ, ତ ବି ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଯାତ୍ରା ଜନିତ କୌଣସି କାର୍ଯ୍ୟ ଅଛି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏହା ସହ ଆଜିର ଦିନରେ ଗୃହକୁ କୌଣସି ଦାମୀ ଜିନିଷ କ୍ରୟ କଲା ଭଳି ସୂଚନା ମିଳୁଅଛି। ଆଜିର ଦିନରେ କିଣାଯାଇଥିବା ପ୍ରତ୍ୟେକଟି ଜିନିଷ ଆଗକୁ ଯାଇ ଆପଣଙ୍କ ପାଇଁ ପୁରା ଲକି ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜି ଲକ୍ର ପୁରା ସାଥ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଶାରୀରିକ ଉର୍ଜା ମଧ୍ୟ ଆପଣଙ୍କର ଠିକ୍ ରହିବ। ବେମାରୀ ସବୁ ମଧ୍ୟ ଆଜି ଆପଣଙ୍କ ଠାରୁ 100 କଦମ ଦୂରରେ ରହିବେ। କୌଣସି ପ୍ରକାରର ବେମାରୀ ଆଜି ଆପଣଙ୍କୁ ଛୁଇଁ ପାରିବ ନାହିଁ। କେବଳ ଘରୁ ବାହାରିବା ସମୟରେ ସ୍ୱଚ୍ଛତା ଉପରେ ଧ୍ୟାନ ରଖନ୍ତୁ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ଦିନଟି ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଖାସ କରି ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତ ହେବ। ନୂଆ ସମ୍ପର୍କ ଯଦି ଆଜିର ଦିନରେ ସ୍ଥାପନା କରିବା ପାଇଁ ଚାହୁଁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ପୁରା ଶୁଭ ହିଁ ଶୁଭ ହେବା ସହ ବେଷ୍ଟ ସାବ୍ୟସ୍ତ ହୋଇଯିବ। ବିଦ୍ୟାର୍ଥୀମାନେ ପାଠପଢ଼ା ସହ ଖେଳକୁଦରେ ମଧ୍ୟ କନସେନ୍ଟ୍ରେଟ୍ କରିବେ। ନୂଆ ନୂଆ ପ୍ଲାନିଂ ବା ପରିବର୍ତ୍ତନ ମଧ୍ୟ ପାଠପଢ଼ାରେ କରିବେ। ଯଦି ବ୍ୟାପାର ବିଷୟରେ ଆଲୋଚନା କରିବା, ତ ବ୍ୟାପାର କ୍ଷେତ୍ରରେ ଯଦି କୌଣସି ବଡ଼ ଧରଣର ପ୍ଲାନିଂ ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ବ୍ୟାପାରୀମାନେ ମଧ୍ୟ ଆଜି ପୁରା ଖୋଲିକରି ନିବେଶ କରିବେ। କାରଣ ଆଜିର ଦିନରେ କରାଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ ଓ ଆଗକୁ ଯାଇ ମଧ୍ୟ ଏହା ଭଲ ସ୍ଥିତି ଆଣିପାରେ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ସବୁ କ୍ଷେତ୍ର ଓ ସବୁ ସ୍ଥିତିରେ ମଧ୍ୟ ଲାଭ ହିଁ ଲାଭବାନ ହେବ। ଆଜି ଆପଣଙ୍କୁ ସେସବୁ ସଫଳତା ପ୍ରାପ୍ତ ହେବ ଯାହା ପୂର୍ବରୁ ଆପଣଙ୍କୁ ମିଳିନଥିଲା। ସରକାରୀ କାର୍ଯ୍ୟ ଆପଣଙ୍କର ଚୁଟକିରେ ବନିଯିବ। ମାଙ୍କର ଆଶୀର୍ବାଦ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ଝଗଡ଼ା ଚାଲୁଥିଲା, ତେବେ ସେସବୁର ବି ଅନ୍ତ ହୋଇଯିବ। ଆଜିର ଦିନରେ ପିତାଙ୍କ ଠାରୁ ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ରାଜନୀତିରେ ଖାସ କରି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ବି ଆଜିର ଦିନ ଶୁଭ ସାବ୍ୟସ୍ତ ହେବ। ଯଦି ରାଜନୀତିରେ ଆପଣ ଇଣ୍ଟରେଷ୍ଟ ରଖିଛନ୍ତି, ତ ଭଲ କର୍ମ କରନ୍ତୁ। ସମାଜରେ ଦେଖିବେ ମାନ ପ୍ରତିଷ୍ଠାତା ଆଜି ଆପଣଙ୍କର ବଜାୟ ରହିବ। କୌଣସି ଖାସ୍ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଓ ତାକୁ ଭଲସେ ନିଭେଇବାର ମୌକା ବି ଆପଣଙ୍କୁ ମିଳିଯିବ। ବ୍ୟାପାରୀମାନେ ଆଜି ନିଜ ମନ ମୁତାବକ ବ୍ୟାପାର କରିବେ। ଯଦି ବଡ଼ ଧରଣର ପରିବର୍ତ୍ତନ ବ୍ୟାପାର କ୍ଷେତ୍ରରେ କରିବାକୁ ଚାହୁଁଛନ୍ତି, ତ ବି କରିପାରିବେ। ଭାଗ୍ୟର ଆଜି ଆପଣଙ୍କୁ ପୁରା ସନ୍ଧ୍ୟା ସମୟରେ ପ୍ରାପ୍ତ ହୋଇଯିବ। ଯଦି ପାର୍ଟନରସିପ୍ ବିଷୟରେ କହିବା, ତ ବିଜନେସ୍ ପାର୍ଟନରସିପକୁ ନେଇ ଯଦି ଆପଣ ବ୍ୟାପାର କରୁଛନ୍ତି, ତବେ ଆଜି ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରାପ୍ତି ହେବ। ଜଣେ ଆଉ ଜଣଙ୍କ ମନକୁ ବୁଝିବେ ଓ ବ୍ୟାପାରକୁ ଆଗକୁ ନେବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସମସ୍ତ ପ୍ରକାରର ଭୁଲକୁ ସୁଧାରିବାର ମୌକା ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଯଦି ଆଜିର ଦିନରେ କୌଣସି ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଯାଉଛନ୍ତି, ଟିକେ କିନ୍ତୁ ସେଥିରେ ସାବଧାନତା ଅବଲମ୍ବନ କରନ୍ତୁ। ଏହା ସହ ଆଜିର ଦିନରେ କୌଣସି ପ୍ରକାରର ବଡ଼ ଧରଣର ଖାସ କରି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ପରେ ଯାଇ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଶିବଙ୍କୁ ପୂଜା କରନ୍ତୁ ଓ ନୀଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପାରାମାନଙ୍କୁ ଖୁଦ ଦିଅନ୍ତୁ। ଏହା ସହ ମଥାରେ ଚନ୍ଦନର ଟିପାକୁ ଧାରଣ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ, ଅଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।